ମୋ ମୁଣ୍ଡ କଣେଇ ଯାଉଛି। ଓ ଆରେ, ତୁମେମାନେ କିଏ? ଆଉ ଏଠି କାହିଁକି ଆସିଅଛ? ଆରେ, ବର୍ତ୍ତମାନ ମୁଁ କୋଉଠି ଅଛି?
ଏ ବାବୁ, ସତରେ ତୁମେ ଆମକୁ ଜାଣିପାରୁନ?
ଆରେ ନା ତ, ମୁଁ ତୁମମାନଙ୍କୁ ଜାଣିପାରୁନି।
ସତରେ ଜାଣିପାରୁନ?
ହଁ।
ହେଲେ ବାବୁ, ତୁମକୁ ତୁମ ପଛ କଥା ମନେ ପଡ଼ିଯାଇଛି?
ପଛ କଥା?
ହଁ।
ଆରେ ହଁ ତ, ମତେ ସବୁ ମନେ ପଡ଼ିଯାଉଛି।
ସବୁ ମନେ ପଡ଼ିଯାଉଛି?
ହଁ।
ହେଲେ ବାବୁ, ତୁମେ କହିପାରିବ ତୁମେ କୋଉ ରାଜ୍ୟରୁ ଆସିଛ ଆଉ ତୁମ ମାତା ପିତା କିଏ ଅଟନ୍ତି?
ଆରେ ହଁ, ମତେ ସବୁ ମନେ ପଡ଼ିଯାଉଛି, ମୁଁ ନିଶ୍ଚୟ କହିପାରିବି।
ତାହେଲେ କୁହ।
ତାହେଲେ ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ?
ହଁ ବାବୁ, ମୁଁ ତୁମ ପରିଚୟ ଶୁଣିବା ପାଇଁ ତ କେତେ ଦିନ ଅପେକ୍ଷା କରିଅଛି।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ।
ତାହେଲେ କହିଯାଅ।
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଆଲୋ ରୂପସୀ।
ବାବୁ।
ମନ ଦେଇକି ଶୁଣିଛ ତ?
ମନ ଦେଇକି ଶୁଣୁଛି।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଯଜ୍ଞ ଦଶରଥ ପିଅର, ଯଜ୍ଞ ଦଶରଥ ପିଅର, ମାତା ପ୍ରମୋଦିନୀ ମହାରାଜନନୀ, ଅଭୟ ମୋ ସୋଦର।
ହଁ, ଶୁଣିଲି।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ହେଲେ ତୁମେ ଜାଣିଛ କି?
ହଁ ବାବୁ, ମୁଁ ସବୁ କଥା ଜାଣିଛି। ମୋ ପିତା ମତେ ସବୁ କଥା କହିଛନ୍ତି।
ସବୁ କହିଛନ୍ତି?
ହଁ।
ଠିକ ଅଛି, ତାହେଲେ କୁହ।
ତୁମେ ଶୁଣିବାକୁ ଚାହୁଁଛ?
ଆରେ, ମୁଁ ନିଶ୍ଚୟ ଶୁଣିବାକୁ ଚାହୁଁଛି।
ଏ ବାବୁ, ଯେତେବେଳେ ମୋ ପିତା ଜଙ୍ଗଲ ମଧ୍ୟକୁ ଯାଇଥିଲେ, ସେଇ ସମୟରେ କିଏ ତୁମକୁ ମାରି ଦେଇ ଫୋପାଡ଼ି ଦେଇ ଚାଲି ଯାଇଥିଲା। ଆଉ ମୋ ପିତା ଦେଖି ତୁମକୁ ଆମ ଘରକୁ ନେଇକି ଆସିଥିଲେ। ଆଉ ତୁମ ଗୋଡ଼ ହାତ ମଧ୍ୟ ଭାଙ୍ଗି ଯାଇଥିଲା। ମୋ ପିତା ଔଷଧ ଦେଲା ପରେ ତୁମେ ଭଲ ହେଇଯାଇଛ। ଆଉ ମୁଁ ମଧ୍ୟ ତୁମ ସେବା ଯତ୍ନ ବହୁତ କରିଛି।
ସତରେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଲେ କୋଟି କୋଟି ଶରଣ।